ଖୋର୍ଦ୍ଧା ଜିଲ୍ଲା ବାଣପୁର ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ ଏବଂ ବାଣପୁର ଆଦର୍ଶ ଆରୋଗ୍ୟ ସେବା ସଦନ ମିଳିତ ସହଯୋଗିତାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପରାମର୍ଶ ଏବଂ ସଚେତନତା ଶିବିର ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରୁବି I foundation Brahmapur ସ୍ଥିତ ରୁବି ଚିକିତ୍ସା ଏବଂ ଲାସିକ୍ ସେଣ୍ଟର ଆନୁକୂଲ୍ୟରେ ଚକ୍ଷୁ ପରାମର୍ଶ ଏବଂ ସଚେତନତା ପ୍ରଦାନ କରାଯାଇଥିଲା। ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧି ଏବଂ ତାଙ୍କର ସହକର୍ମୀମାନେ ପ୍ରାୟ 70 ଜଣ ଚକ୍ଷୁ ରୋଗୀଙ୍କୁ ପରୀକ୍ଷା କରିଥିଲେ। ସେହିଭଳି ମଧୁମେହ ଶିବିର ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ତାଙ୍କର ସହକର୍ମୀମାନେ ପରିଚାଳନା କରି 62 ଜଣ ରୋଗୀଙ୍କୁ ପରୀକ୍ଷା କରିଥିଲେ। ସମସ୍ତ ରୋଗୀମାନଙ୍କୁ ଚିକିତ୍ସା ଏବଂ ଆବଶ୍ୟକ ପରୀକ୍ଷା କରି ଡାକ୍ତରମାନେ ପ୍ରେସକ୍ରିପସନ ଲେଖିଦେଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ତଥା କିମ୍ଭୀରପଡ଼ା ବରିଷ୍ଠ ନାଗରିକ ଆବାସର ପ୍ରତିଷ୍ଠାତା ସୁକାନ୍ତ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଶେଷରେ ଏକ ସଭାର ଆୟୋଜନ କରାଯାଇ ସୁକାନ୍ତ ବିଶ୍ୱାଳ, ଡକ୍ଟର ବି ନାଗେଶ୍ୱର ରାଓ ସୁବୁଦ୍ଧି, ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଡକ୍ଟର ଚିନ୍ତାମଣି ମିଶ୍ର ସଭାରେ ପୌରାହିତ୍ୟ କରିଥିଲେ। ଉପସଭାପତି ଗୋଲକ ବିହାରୀ ପରିଡ଼ା ସଂଘର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିବା ବେଳେ ଆଦର୍ଶ ଆରୋଗ୍ୟ ସେବା ସଦନର ସମ୍ପାଦକ ଭି କାମେଶ୍ୱର ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକ ରବୀନ୍ଦ୍ରନାଥ ମାନସିଂ, ଦେବରାଜ ପାଲଟା ସିଂ, ନୃସିଂହଚରଣ ପ୍ରଧାନ, ପୁରୁଷୋତ୍ତମ ମହାପାତ୍ର ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପ୍ରଫେସର ଆଦିତ୍ୟ ବେଦମାତାଙ୍କ ନେତୃତ୍ୱରେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ରେଞ୍ଜର ଏବଂ ରୋଭର ଛାତ୍ରଛାତ୍ରୀମାନେ ସମସ୍ତ ସହଯୋଗ କରିଥିଲେ।
ଆଜି ତ ଖୁସିର ଜିନିଷ। ଆଉ ଆଜି ଯେଉଁ ଆମର ଯେଉଁ ବରିଷ୍ଠ ନାଗରିକ ସେବା ସଂଘର କର୍ମକର୍ତ୍ତାଙ୍କ ଗହଣରେ ବସି ମୁଁ ଯେଉଁ ପେସେଣ୍ଟ ଦେଖିଲି, ଭାରି ଖୁସି ଲାଗିଲା। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଡାଇବେଟିସ୍ ବି ଅଛି ଆଉ ଯେଉଁମାନଙ୍କର ଚକ୍ଷୁ ସମସ୍ୟା ବି ଅଛି। ମୋର ସାଙ୍ଗ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ଆଉ ମୁଁ, ଆମେ ମିଶି ଚକ୍ଷୁ ଆଉ ତାଙ୍କର ଡାଇବେଟିସ୍ ପରୀକ୍ଷା କଲୁ। ଯେଉଁମାନଙ୍କର ଗୁଡ଼ାଏ ଲୋକ ଦେଖିଛି, ଗୋଟେ ସେମାନଙ୍କ ପରଳ ଅଛି, ପରଳ ବିଭାଗ ଅଛି, ତାଙ୍କୁ ଆମେ ନେବୁ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲ କଲେଜ, ଆମେ ବ୍ରହ୍ମପୁର ଆମର ରୁବି ଚକ୍ଷୁ ଚିକିତ୍ସାଳୟ ନେବୁ। ସେଇଠି ଆମେ ତାଙ୍କୁ ଅପରେସନ୍ କରିବୁ, ମାଗଣା ଅପରେସନ୍ କରି ତାଙ୍କ ହାତରେ ନେଇ ଆସିବୁ। ଏଇଟା ହେଉଛି ଆମର ଆଜି ପ୍ରଥମ ଆମର ଭିଜିଟ୍ ଏଇଠିକୁ। କିନ୍ତୁ ସବସିକ୍ୱେଣ୍ଟଲି ଆମେ ମୋ ଏମାନେ ସବୁ କହିଛି, ଆମର ଯେଉଁ ସେବା ସଂଘ ମେମ୍ବରମାନେ କହିଛି ଯେ ଏଇଟା ଆମେ ବାରମ୍ବାର କରିବୁ। ଆମ ରୁବି ହସ୍ପିଟାଲ ତରଫରୁ ଆମେ ଆସି ମାଗଣା ଆପଣଙ୍କର ଏଇଠୁ ଆପଣ ନେବୁ ଆଉ ନେଇକରି ଆପଣଙ୍କୁ ପରୀକ୍ଷା କରିକି ଛାଡ଼ିବୁ। ସେ ଖୁସିର ଜିନିଷ ଯେ ଆପଣମାନେ ଏଇ ଯେଉଁ ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି। ଏ ଯେଉଁ ବରିଷ୍ଠ ଚକ୍ଷୁ, I mean ବରିଷ୍ଠ ସେବା ସଂଘକୁ ଧନ୍ୟବାଦ ଦେବି ଯେ ନୂଆ ଜିନିଷ ଆରମ୍ଭ କରିଛନ୍ତି, ସେମାନେ କଣ୍ଟିନ୍ୟୁ କରନ୍ତୁ, କାରଣ ଏହାଦ୍ୱାରା ବହୁତ କିଛି ଲୋକଙ୍କର ଉପକାର ହେଇପାରିବ, ପବ୍ଲିକ ନିଶ୍ଚୟ ବେନିଫିଟ୍ ପାଇବେ। ଆଉ ସମସ୍ତଙ୍କର ଧନ୍ୟବାଦ।
କାମେଶ୍ୱର ଆଚାର୍ଯ୍ୟ। ମୁଁ ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଚାକିରି କରି ରିଟାୟାର କରିଛି। ତାପରେ ମୋର ଦୀର୍ଘ 20-25 ବର୍ଷ ହେଲା ମୁଁ ମନରେ ଗୋଟେ ଭାବିଥିଲି ଯେ ଲୋକଙ୍କୁ ଯେଉଁ ହସ୍ପିଟାଲ ଆସିକି ହଇରାଣ ହେଉଛନ୍ତି, ହସ୍ପିଟାଲ ନ ଯାଇକି ତାଙ୍କ ପାଖରେ ଯେମିତି ସେବାଟା ଯାଇକି ପହଞ୍ଚିବ, ସେଥିପାଇଁ ମୁଁ ମୋର ମାନସ ପ୍ରସ୍ତୁତି କରି ଆଦର୍ଶ ଆରୋଗ୍ୟ ସେବା ସଦନ ଗୋଟେ ସଂଗଠନ କରିକି ଲୋକଙ୍କୁ ଆଜି ପର୍ଯ୍ୟନ୍ତ 75ଟା, ଏଇଟା ହେଉଛି 76ତମ କ୍ୟାମ୍ପ ଏଇଟା। ତେଣୁ ମୋତେ ଚିନ୍ତାମଣି ଭାଇ ସାର୍ ଯେତେବେଳେ ମୋତେ କହିଲେ ଯେ ନାଇଁ, ଗୋଟେ ମିଳିତ ଭାବରେ ଆମେ କରିବା, ମୁଁ ସେଥିପାଇଁ ରାଜି ହେଇଗଲି ଏବଂ ସେଇଭଳି ଆମେ ସମସ୍ତେ ମିଳିତ ଭାବରେ ଆଜି ଏଇ ସ୍ୱାସ୍ଥ୍ୟ ସେବା ଶିବିର ଆଜି ଆୟୋଜନ କଲୁ। ଏବଂ ଆଜି ବି ବହୁତ ପେସେଣ୍ଟ ଅଛି। ଦୁଇଟା ବିଭାଗ, ଡାଇବେଟିସ୍ ଏବଂ ଚକ୍ଷୁ ରୋଗର ଦୁଇ ଜଣ ଯେଉଁ ଡକ୍ଟର ଆସିଲେ, ଜଣେ ହେଉଛନ୍ତି ଡକ୍ଟର ପ୍ରକାଶ ପାତ୍ର, ହେଉଛନ୍ତି ଡାଇବେଟିସ୍ ମଧୁମେହ ରୋଗୀ ବିଶେଷଜ୍ଞ, ଏବଂ ଚକ୍ଷୁ ବିଶେଷଜ୍ଞ ହେଉଛନ୍ତି ଡକ୍ଟର ବି ନାଗେଶ୍ୱର ସୁବୁଦ୍ଧି, ଓଡ଼ିଶାର ଏମିନେଣ୍ଟ ଡକ୍ଟର। ସେଇ ଦୁଇ ଜଣ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଡକ୍ଟର। ତେଣୁ ସେମାନେ ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ସାମ୍ନାରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିକି କହିଲେ ଯେ ଆୱେରନେସ୍ ପ୍ରୋଗ୍ରାମ୍ ହେଲା ଯେ ସେମାନେ କେମିତି ଚକ୍ଷୁକୁ ନିରୋଗ କରିବେ, ଡାଇବେଟିସ୍ କେମିତି ମୁକ୍ତ ହେବେ, ଏଭଳି ଆମେ ପ୍ରୟାସ ଜାରି ରଖୁ।
ଏଇ ଯେଉଁ ବରିଷ୍ଠ ନାଗରିକ ସଂଘ, ୟା ମାଧ୍ୟମରେ ଏଠି ଗୋଟେ କ୍ୟାମ୍ପ କରିଛନ୍ତି, ଡାଇବେଟିସ୍ ଆଉ I camp, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆମ ସଂଘ ଯଦିଓ 16 ମସିହାରୁ ହେଲାଣି, ମୁଁ 16 ମସିହାରୁ ଆଂଶିକ ସମ୍ପୃକ୍ତ ଥିଲି। ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା 28/8/24ରେ, ମୁଁ ପୁରା ଫୁଲ୍ ଆକ୍ଟିଭ୍ ହେଇ କାମ କଲି। ଦେଖିଲି ବାଣପୁରରେ ବହୁତ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଏବଂ ଚକ୍ଷୁ ପେସେଣ୍ଟ ବହୁତ ଅଛନ୍ତି। ଯେହେତୁ ଆମେ ବରିଷ୍ଠ ହେଇଗଲୁ, ଆମକୁ ଆଉ କେହି ପଚାରୁନାହାନ୍ତି, ନା ଘର ନା ସମାଜ। ତେଣୁ ମୁଁ ଗୋଟେ ଅର୍ଗାନାଇଜେସନ୍ ଏଇଟା କରିବା ଉଦ୍ଦେଶ୍ୟ ହେଲା ତାଙ୍କ ପାଇଁ ସେବା ଆଉ ତାଙ୍କର ସ୍ୱାସ୍ଥ୍ୟ ସେବା, ମାନେ ସ୍ୱାସ୍ଥ୍ୟଗତ ସେବା ଆଉ ତାଙ୍କର ସୁରକ୍ଷା କରିବା ପାଇଁ ଆମେ ଏଇଟା ବାଧ୍ୟ ହୋଇ କଲୁ। ଏଇଟା 28/8/24 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲା। ତେଣୁ ରାଜ୍ୟ ସରକାର ସ୍ୱୀକୃତିପ୍ରାପ୍ତ ହେଲା ମାନେ ଆମେ ନିୟମ ଅନୁଯାୟୀ କାମ କରିବା। ତେଣୁ ଆମର ଫ୍ୟୁଚର୍ ପ୍ଲାନ୍ ବହୁତ ଅଛି, ତ ସ୍ୱପ୍ନ ତ ବହୁତ ଦେଖିବାକୁ ଅଛି। ନଗଦ ସ୍ୱପ୍ନ ହେଲା ଆମର କାହିଁ ଘର ଦ୍ୱାର କିଛି ନାହିଁ, ସଂଘର ନିଜସ୍ୱ ଘର ଦ୍ୱାର କିଛି ନାହିଁ।
ଏବେ ନିକଟରେ ଗୋଟେ ମିଟିଂ ହେଇଥିଲା, ସେଥିରେ ଆମର ସ୍ଥାନୀୟ ନଗରପାଳ ଶ୍ରୀଯୁକ୍ତ ମିଟୁ ନାୟକଙ୍କୁ ଆମେ ରିକ୍ୱେଷ୍ଟ କଲୁ। ସେ ସଦୟ ଅନୁମତି ଦେଇଛନ୍ତି ଯେ ହଁ, ଗୋପାଳପୁର ଏକ ଘର ଅଛି ଏନ୍ଏସ୍ର, ସେଇଟା ଆମକୁ ଟେମ୍ପୋରାରୀ ପାଇଁ ଦେବେ। ତାଙ୍କୁ ବି ଆମେ ଧନ୍ୟବାଦ ଦେଲୁ। ଟେମ୍ପୋରାରୀ ସିନା ହେଇଗଲା, ପରମାନେଣ୍ଟ ହେବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆପଣଙ୍କ ଭଳିଆ ମିଡ଼ିଆ ପର୍ସନ୍, ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭାଇ, ଗୋଟେ ପରମାନେଣ୍ଟ ବାସଗୃହ ଗୋଟେ କରାଯାଉ, ଯାହାକୁ ଆମେ ସମସ୍ତଙ୍କ ପାଖକୁ ଯିବୁ। ଆଉ ଏଥିପାଇଁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ବାଣପୁର ବରିଷ୍ଠ ନାଗରିକ ସମସ୍ତଙ୍କୁ, କାହିଁକିନା ସିଏ ନ କହିଲେ ମୁଁ ଯାଇନଥାନ୍ତି। ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ତାଙ୍କ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା। ତେଣୁ ତାଙ୍କ ପାଇଁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ତୃତୀୟ ହେଲା, ୟା ପରେ ବରିଷ୍ଠ ନାଗରିକମାନେ କରିବେ କ'ଣ? ତାଙ୍କୁ କିଏ ପଚାରୁନାହାନ୍ତି। ଆଜିକାଲି ଯେଉଁ ସମାଜ ହେଲା, ତାଙ୍କୁ କିଏ ପଚାରୁନାହାନ୍ତି, ନା ପୁଅ ନା ସାହି ପଡ଼ିଶା। ଯଦି ଗୋଟେ ସଂଘ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟ ସେବା କରିବା, ନିରାପତ୍ତା ସେବା କରିବା, ଘରେ ହିଂସା କଳିରୁ ଦୂରେଇବା, ତେଣୁ ଆମେ ଏସବୁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଭାବିଛୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।